ଗୋଟେ ଗାଁରେ ଚଗଲା ଓ ବଗଲା ଦୁଇ ଜଣ ସାଙ୍ଗ ଥିଲେ। ବଗଲା ଥିଲା ମୂର୍ଖ ଏବଂ ଚଗଲା ମନ ଦେଇ ପାଠ ପଢ଼େ। ହଠାତ୍ ସେମାନଙ୍କ ପରୀକ୍ଷା ଆସିଲା। ଚଗଲା ବହୁତ ଭଲ ନମ୍ବର ରଖିଲା ଓ ବଗଲା ପରୀକ୍ଷାରେ ଫେଲ୍ ହୋଇଗଲା। ଚଗଲାକୁ ସମସ୍ତେ ପ୍ରଶଂସା କଲେ। ଏହା ଦେଖି ବଗଲା ଚଗଲା ସାଙ୍ଗରେ କଥା ହେଲା ନାହିଁ କି ସାଙ୍ଗ ହେଲା ନାହିଁ। ଚଗଲା ଏହା ଦେଖି ବହୁତ ମନ ଦୁଃଖ କଲା ଓ ପର ପରୀକ୍ଷାରେ ଚଗଲା ଫେଲ୍ ହୋଇଗଲା। ତାପରେ ବଗଲା କହିଲା, ଅତି ଖୁସି ହେବା ଭଲ ନୁହେଁ। ଚଗଲା କାନ୍ଦି କାନ୍ଦି ଘରକୁ ଚାଲିଗଲା। ତାପରେ ସ୍କୁଲର ଗୋଟେ ପିଲା ସବୁ କଥା କହିଲା। ତାପରେ ସ୍କୁଲର ଗୋଟେ ପିଲା ସବୁ କଥା କହିଲା ସତ ଯେ ତା ପାଇଁ ଫେଲ୍ ହୋଇଛି। ଏହା ଜାଣିଲା ପରେ ବଗଲା ନିଜ ଭୁଲ ବୁଝିପାରିଲା। ତାପରେ ଚଗଲାକୁ କ୍ଷମା ମାଗିଲା। ଚଗଲା ବଗଲାକୁ କୁଣ୍ଡେଇ ଧରି ତାପରେ ଚଗଲାକୁ କ୍ଷମା ମାଗିଲା। ଚଗଲା ବଗଲାକୁ କୁଣ୍ଡେଇ ଧରିଲା ଆଉ କହିଲା, ତୁ ତୋ ଭୁଲ ବୁଝିପାରିଲୁ, ସେତିକି ମୋ ପାଇଁ ଯଥେଷ୍ଟ। ତାପରେ ସେମାନେ ପୁଣି ଏକାଠି ହୋଇଗଲେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଏବଂ କମେଣ୍ଟ କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।